ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ଜୀବନୀ ଉପରେ ଦେଖନ୍ତୁ ଆଜିର ଏହି ସ୍ପେଶାଲ ଷ୍ଟୋରି। ସେ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା, ମହାନ ରାଷ୍ଟ୍ର ନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିଜୁ ବାବୁ ନାମରେ ବେଶ ପରିଚିତ। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତେବେ ସେ ଜଣେ ପ୍ରକୃତ ରାଜନୈତିକ ନେତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 1990 ମସିହା ମାର୍ଚ୍ଚ 5ରୁ 15 ଯାଏଁ ଓ 1961 ଜୁନ୍ 23ରୁ 1963 ମସିହା ଅକ୍ଟୋବର ଯାଏଁ ସେ ଦୁଇଥର ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବିଜୁବାବୁଙ୍କ ରାଜନୈତିକ ଦୃଷ୍ଟିକୋଣ ମୁଖ୍ୟତଃ ସମାଜବାଦ ଏବଂ ସଂଘୀୟ ରାଷ୍ଟ୍ର ଶାସନ ଉପରେ ଦୃଢ଼ୀଭୂତ ଥିଲା ଏବଂ ସେ ଦୃଢ଼ ଭାବରେ ସବୁ ରାଜ୍ୟ ପାଇଁ ଓକିଲାତି କରୁଥିଲେ। ସେ କହୁଥିଲେ, ସବୁ ରାଜ୍ୟମାନଙ୍କୁ ଦରକାର ଅନୁଶାସନର ସମାନ ସ୍ୱାଧୀନ। ଭାରତର ଦୁଃସାହସିକ ବ୍ୟକ୍ତି ବୋଲି ନେହେରୁ ତାଙ୍କୁ ସ୍ନେହରେ ସବୁବେଳେ କହୁଥିଲେ। ସଂସଦରେ ତାଙ୍କ ସମୟରେ ନେହେରୁ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ କହିଥିଲେ, ବିଜୁ ପଟ୍ଟନାୟକଙ୍କ ପାଖରେ ସାହସ, ଶକ୍ତି ଓ କାମ କରିବାର ଆଗ୍ରହ ଅଛି, ତେଣୁ ଓଡ଼ିଶାକୁ ଅଧିକ ସାହାଯ୍ୟ କରିବାର କୌଣସି ପ୍ରମାଦ ନାହିଁ ବୋଲି ନେହେରୁ କହୁଥିଲେ।